ଇପିଏଫଓ ପକ୍ଷରୁ ସାହାରା ଇଣ୍ଡିଆ ଗ୍ରୁପ୍ ଉପରେ ନିଆଯାଇଛି କଡ଼ା କାର୍ଯ୍ୟାନୁଷ୍ଠାନ। ଲକ୍ଷ ଲକ୍ଷ କର୍ମଚାରୀଙ୍କ ଲାଗି ଜମା ଥିବା 1180 କୋଟି ଟଙ୍କା ଏବଂ ପେନ୍ସନ୍ ବକେୟା ବିରୋଧରେ ସାହାରାର ସମ୍ପତ୍ତି ଜବତ କରିବାକୁ ନୋଟିସ୍। କର୍ମଚାରୀ ଭବିଷ୍ୟନିଧି ସଂଗଠନ ବା ଇପିଏଫଓ ସାହାରା ଇଣ୍ଡିଆ ଗ୍ରୁପ୍ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଘୋଷଣା କରିଛି। କମ୍ପାନୀ ଦ୍ୱାରା ଲକ୍ଷ ଲକ୍ଷ କର୍ମଚାରୀଙ୍କ ପାଇଁ ଜମା କରାଯାଇଥିବା 1180 କୋଟି ଟଙ୍କା ଭବିଷ୍ୟନିଧି ବା ପିଏଫ୍ ଓ ପେନ୍ସନ୍ ବକେୟା ବିରୋଧରେ ଇପିଏଫଓ ସାହାରାର ସମ୍ପତ୍ତି ଜବତ କରିବାକୁ ନୋଟିସ୍ କରିଛି। ସାହାରାରେ ଦୀର୍ଘ ସମୟ ଧରି ଆର୍ଥିକ ଅନିୟମିତତା ମଧ୍ୟରେ ଏହି ଖବର ସାମ୍ନାକୁ ଆସିଛି। ଏଜେଣ୍ଟମାନଙ୍କୁ କର୍ମଚାରୀ ଭାବେ ଗ୍ରହଣ କରି ସେମାନଙ୍କର ପିଏଫ୍ ଯୋଗଦାନ ବାଧ୍ୟତାମୂଳକ କରାଯାଇଛି। ଯଦି ବାକି ଅର୍ଥ ଠିକ୍ ସମୟରେ ଜମା କରାନଯାଏ, ତେବେ ଇପିଏଫଓ ଆଇନ ଅନୁଯାୟୀ ଜବତ ଓ ସୁଧ ସହିତ ଦଣ୍ଡ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବ। ଇପିଏଫ୍ଓର ଲକ୍ଷ୍ନୌ କ୍ଷେତ୍ରୀୟ କାର୍ଯ୍ୟାଳୟ ସାହାରା ଇଣ୍ଡିଆକୁ ନୋଟିସ୍ ଜାରି କରି ନିର୍ଦ୍ଦେଶ ଦେଇଛି ଯେ 15 ଦିନ ଭିତରେ 1180 କୋଟି ଟଙ୍କା ଜମା କରନ୍ତୁ। ଏଜେଣ୍ଟମାନେ ବାସ୍ତବରେ କମ୍ପାନୀର କର୍ମଚାରୀ ଥିଲେ, ଯେଉଁମାନଙ୍କ ପାଇଁ ପିଏଫ୍ ଯୋଗଦାନ ବାଧ୍ୟତାମୂଳକ ଥିଲା ବୋଲି ଇପିଏଫ୍ଓ ପକ୍ଷରୁ ଯୁକ୍ତିରେ ଦର୍ଶାଯାଇଛି। ଯଦି ବିଳମ୍ବ ହୁଏ, ତେବେ ଧାରା 8Bରୁ 8G ଅଧୀନରେ ବିନା ଅତିରିକ୍ତ ନୋଟିସରେ ବକେୟା କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଯିବ। ସେଥିରେ ସୁଧ ଓ ଜରିମାନାକୁ ସାମିଲ ମଧ୍ୟ କରାଯିବ। ମୋଟ ବକେୟା ସୁଧ ସହିତ 3500 କୋଟି ଟଙ୍କା ପର୍ଯ୍ୟନ୍ତ ପହଞ୍ଚିପାରେ ବୋଲି ଅନୁମାନ କରାଯାଉଛି। 2013 ମସିହାରୁ ଜାରି ରହିଥିବା ଯାଞ୍ଚ ପରେ ସାହାରା ଇଣ୍ଡିଆ ଉପରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। Bureau report, ନ୍ୟୁଜ ଆଲର୍ଟ 24x7।